ଆଜିର ବ୍ରେକଫାଷ୍ଟ ବନା ଷ୍ଟାର୍ଟ କରିଦେବା। ତ ଆଜି ଅଛି ପୁଣି ଦୋସା। କାଲିର ଯେଉଁ ବ୍ୟାଟରଟା ବନେଇଥିଲି, ସେଇଟା ଟିକେ ଅଧିକ ଥିଲା। ତ ଆଜି ସକାଳୁ ସକାଳୁ ପୁଣି ଦୋସା। ଏଠି ବସେଇ ଦେଇଛି ମୁଁ ଚା। ଆଉ ଅର୍ଣ୍ଣବର ବି ହେଉଛି ଚକୋଲେଟ୍ ଦୋସା। ସେ କହିଲା ଗୋଟେ ଚକୋଲେଟ୍ ଦୋସା ଖାଇବ। ସେଇଟା ଗୋଟେ ୟୁଏସ୍ରେ ଶିଖିଥିଲା, ସେଇଠି ସେମାନେ ଥରେ ଦେଇଥିଲେ। ସେ ଛୋଟଟା ଯେତେବେଳେ ହେଇଥିଲା ଖାଉଥିଲା, ଏବେ ପୁଣି କହୁଛି ୟାକୁ ବି ଖାଇବ। ନହେଲେ ସେ ସସ୍ ସହିତ ଖାଏ, ତାକୁ ଏମିତି ଚଟଣି ପସନ୍ଦ ନୁହେଁ। ତ ମୁଁ ପକାଇ ଦେଉଛି ଚକୋଲେଟ୍ ସିରପ୍ଟା, କିନ୍ତୁ ୟା ଦେହରେ ନ୍ୟୁଟେଲାଟା ପକାଇଲେ ଆହୁରି ଟିକେ ବେଶୀ ଟେଷ୍ଟି ଲାଗେ। ତ ଏଟାକୁ ଡେଜର୍ଟ ହିସାବରେ ତ ଖାଇହେବ, କିନ୍ତୁ ଏମିତି ଖାଇବାଟା ବ୍ରେକଫାଷ୍ଟରେ ମୋତେ ଲାଗୁନି ବଡ଼ମାନେ କେହି ଖାଇପାରିବେ, ସେଇ ଛୋଟମାନେ ହିଁ ଏଗୁଡ଼ା ସବୁ ଖାଇବେ। ତାପରେ ଆସିଗଲା ଆମର ଦୋସା, ଆଉ ଏଠି ରହିଲା ଚଟଣି। ଚଟଣିରେ ପକାଇଥିଲି ମୁଁ ବାଦାମ ଆଉ ବୁଟ ଡାଲି ଟିକେ ଆଉ ଜିରା ଟିକେ ପକାଇଥିଲି। ତାକୁ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କଲି ଟିକେ ତେନ୍ତୁଳି ଆଉ ଗୋଟେ ଅଧା କଞ୍ଚା ଲଙ୍କା ଦେଇକି, ତା ଦେହରେ ଟିକେ ଲୁଣ ପକାଇଦେଲି ଆଉ ତା ଦେହରେ ଛୁଙ୍କ ଦେଇଦେଲି। ଭୃସଙ୍ଗ ପତ୍ର, ଫୁଟଣ, ତେଲ ଦେଇକି ଛୁଙ୍କ ଦେଇଦେଲି। ତ ଏଇଟା କରିକି ତାପରେ ରୋଷେଇ କରିବା।